ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଜୀବନ ଏକ ଖୋଲା ପୁସ୍ତକଟିଏ, ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଆମକୁ ଶିକ୍ଷା ପ୍ରଦାନ କରିଥାଏ। ଜୀବନର ପରିଣତି ବୟସରେ ନିଜ କର୍ମଫଳ ଅନୁସାରେ ଭେଟି ଦେଇଥାଏ ମୁକ୍ତ ଉପହାରଟିଏ। କବିତାଟିର ଶୀର୍ଷକ ମୁକ୍ତ ଉପହାର। ବାଲ୍ୟ ସମୟ ପରି ଯୌବନ ବି ଚାଲିଯିବ, କର୍ମମୟ ଜୀବନ ବି ଅପସରିଯିବ। ଆସିଯିବ ବାର୍ଦ୍ଧକ୍ୟ ସମୟ, ଅନ୍ତିମ ପରିଣତି ଜୀବନେ ମୃତ୍ୟୁ ନିଶ୍ଚୟ ଆସିବ। ଯାହାର ଅପେକ୍ଷାରେ ମୁଁ ନୁହେଁ କି ତୁମେ ନୁହଁ, ଆମେ ସମସ୍ତେ ଅପେକ୍ଷିତ। ତଥାପି ମନରେ ରହିଛି ଜୀବନର ମୋହ। ସଭିଏଁ ଜାଣନ୍ତି ମୃତ୍ୟୁ ଚିର ସୁନିଶ୍ଚିତ, ତଥାପି ଜୀବନର ମଇଦାନରେ ଖେଳିବାକୁ ହୁଏ ଜୀବନ ଖେଳକୁ। ଭୁଲିଯାଏ ନିଜ ଅସ୍ତିତ୍ୱକୁ ଲୋଭ ଛଳନା ମିଥ୍ୟା ଅଭିମାନରେ। ମୁକ୍ତି ଦେବାର ସ୍ଲୋଗାନ ନେଇ ଅନ୍ତିମ ସମୟେ ମୃତ୍ୟୁ ନିଶ୍ଚୟ ଆସିବ, ଆମ ପାଇଁ ମୁକ୍ତ ଉପହାର ଯେ ଆଣି ଆସିବ। ଏଇ ଜରାବ୍ୟାଧି ଦୁନିଆରୁ ଯେ ଆମକୁ ସ୍ୱାଧୀନ କରିବ, ଯନ୍ତ୍ରଣାମୟ ପୃଥିବୀରୁ ଆମକୁ ମୁକ୍ତ କରିବ। ସେଇ ମୁକ୍ତ ଉପହାରରେ ହେବ ନବଜନ୍ମ, ସବୁ ରହିଯିବ ସ୍ମୃତି ହୋଇ ବେଦନା ହୋଇ। ଆତ୍ମା ପକ୍ଷୀ ନେବ ଆଉ ଏକ ଜନ୍ମ, ନେବ ଆଉ ଏକ ଜନ୍ମ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।